କୃପା ପିଲାମାନଙ୍କ ଉପରେ ରଖିବା ପାଇଁ ଦିବ୍ୟା ଆଉ ସେବିକାକୁ ଠାକୁରଙ୍କ ଆଗରେ ଶୁଆଇ ଦେଇ ପୂଜା କରୁଥିଲା। ଆଉ ପିଲାମାନଙ୍କ କପାଳରେ ଚନ୍ଦନ ଆଉ ତାଙ୍କ ଉପରେ ଫୁଲ ଓ ଦୁବ ପାଣି ଛିଞ୍ଚି ସାରିବା ପରେ ଗୌରୀ ଦିବ୍ୟାକୁ କୋଳକୁ ନେଇ କହେ, ବାବା ଭୋଳାନାଥ। ଆଉ ପାଖରେ ବସିଥିବା କେଦାର ମଧ୍ୟ ସେବିକାକୁ ଉଠେଇ କୋଳକୁ ନିଏ ଆଉ କହେ, ଭୋଳାନାଥ। ଆଉ ସେପଟେ ଅକଲ ମକଲ ଟକଲଟିଆ ତୁ କୁଆଁ କୁଆଁ ମୋ ଦୁନିଆର ସୁମଧୁର ସ୍ୱର ଭାସି ଉଠୁଥିଲା। ତା ପାଖରେ ଛିଡ଼ା ହେଇଥିବା ମାଧବୀ ମନେ ମନେ ଭାବୁଥିଲା, ଏମାନେ କ'ଣ ଏଠି ଚଲେଇଛନ୍ତି? ଆଉ ଗୌରୀ କହନ୍ତି, ହେ ଭୋଳାନାଥ, ପିଲାମାନଙ୍କୁ ଅଭୟ ଦିଅ, ସବୁ ବିପଦରୁ ସେମାନଙ୍କୁ ରକ୍ଷା କରିବ ପ୍ରଭୁ, ଯେମିତିକି କୌଣସି ବି ଦୁଷ୍ଟ ଶକ୍ତି ଏମାନଙ୍କ ପାଖକୁ ନ ଆସେ। ଏତିକି ମାଆମାନଙ୍କ ଆପଣଙ୍କ ପାଖରେ ପ୍ରାର୍ଥନା ପ୍ରଭୁ। ତାପରେ ଗୌରୀ ମାଧବୀକୁ କହେ, ସାନମା, ଆପଣ ହେଉଛନ୍ତି ଜେଜେମା, ତେଣୁ ଆପଣ ସବୁ ପିଲାମାନଙ୍କ ମାଆମାନଙ୍କ ଆଖିରୁ କଜଳ ନେଇ ତାଙ୍କ ପିଲାମାନଙ୍କ ଦେହରେ ଲଗାନ୍ତୁ। ହଁ ଦର୍ଶକ ବନ୍ଧୁ, ମାଧବୀ କ'ଣ କଜଳ ନେଇ ତାଙ୍କ ପିଲାମାନଙ୍କ ଦେହରେ ଲଗେଇବ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।